ତରକାରୀ କରିବା, ଡାଲି କରିଦେବା, ଆଳୁ ଭର୍ତ୍ତା କରିଦେବା। ଆଜି ଆଉ କିଛି କରତେ ହବନି ତରକାରୀ। କଣ? ହଁ, ଯା ଟିକେ ରିଙ୍କି କବାଟଟା ଖୋଲିଦେ। ନାହିଁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ କହିବି, ମୁଁ ବି ଯେମିତି ନାରୀ, ସିଏ ବି ସେମିତି ନାରୀ। ଆଉ ଗୋଟେ ନାରୀ ହେଇକି ଗୋଟେ ନାରୀ କଥା ତ ବୁଝିବ ଗୋଟେ ନାରୀ ନା। ସେ ବହୁତ ଆଜି ସକାଳ ପୁଣି କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛୁ ମୋତେ କୁହ। ମୁଁ ପଚାରିଲା ବେଳକୁ ଯେ ମୋ ଘର କଥା ମନେ ପଡ଼ୁଛି, ମୋ ମାଆଙ୍କ, ବାପା, ଭାଇ, ମୁଁ ସେଥିପାଇଁ ମୋ ମନ ଦୁଃଖ, ମୁଁ କାନ୍ଦୁଛି। କ'ଣ କହିମି? ମୁଁ କହିଲି, ହଉ ତୁ ଠିକ୍ ଅଛି, ତୁ କାନ୍ଦେ ନା, ମୁଁ ତୋତେ ହେଉଛି ଆସନ୍ତୁ କହିମି, ଫୋନ୍ରେ କଥା ହେବୁ। ଆଉ ସେ ବୁଝିଛନ୍ତି। ଆଉ କ'ଣ କହିମି, ମୋତେ ବି ଯେତେ କଷ୍ଟ ହେନେ ବି ମୁଁ ଭାବିନି ମୋ ସାନ ଭଉଣୀ ଭଳିଆ ସବୁ କଷ୍ଟ ଦୁଃଖ ସବୁ ତ ମୁଁ ସହିଗନି ନା। ସବୁ ତ ଗୋଟେ ନାରୀର ତା ବଡ଼ ହେଉଛି ତା ଶଙ୍ଖା ସିନ୍ଦୁର। ମୁଁ ଯେତେବେଳେ ମୋ ସିନ୍ଦୁରକୁ ଭାଗ କରିଦେନି, ଆଉ ମୋ ପାଇଁ ଆଉ କ'ଣ ଅଛି? କିଛି ନାହିଁ। ମୁଁ ସବୁ କିଛି ଛାଡ଼ି ଦେଇଛି। ମୁଁ ଆଉ ଭାବୁନାହିଁ। ଆଉ କଳି କନେ, ଝଗଡ଼ା କନେ କ'ଣ ମିଳିବ? କିଛି ମିଳିବନି। ମୁଁ ଭାବି ସାରିଲିଣି, ଜାଣି ସାରିଲିଣି। କ'ଣ କହିବି, ଏତିକି କହିକି ରହୁଛି। ଆପଣ ପୁଣି ବ୍ଲଗ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ଆଗକୁ କରୁଛି, କ'ଣ କରିବାକୁ ଯାଉଛି। ସକାଳୁ ପୁଣି ଛୁଆଟା ଖାଇକି ଯାଇଛି, ଅଇଁଠା ଟିକେ ଧୁଆ ହେଇନି ନା ଅଇଁଠା ଟେକା ହେଇନି କି ଅଇଁଠା କିସ କରୁଛି ସେ ସକାଳୁ ପୁଣି? ଛୁଆ ଖାଇକି ଯାଇଛି, ଅଇଁଠା ପଡ଼ିଲେ ଘରୁ ବାହାରିକି ଯାଆନ୍ତିନି। ଗୋଟେ ଘର ଭିତରେ ଅଛୁ, କିସ କରୁଛୁ ତୁ? ଭଜା ଭାଜି ଦେଇକି ରଖିଦେଇକି ଯାଇଛି ବାରିକି, ଆସିଲା ବେଳକୁ ସେଇ ଅଇଁଠା ବାସନ ପଡ଼ିଛି। କହିନେ ମୁହଁ ଉଳିଆ ବାବା କରିଦେବେ, ପୁଣି କହିବେ ହଉଛି କଜିଆ କଲା। ସେଇଥିପାଇଁ ମୁଁ କାହାକୁ କିଛି କହୁନି। ଭାତ ଏପର୍ଯ୍ୟନ୍ତ ଭାତ ଚୁଲି ଲାଗି ନାହିଁ, ଭାତ ନେଇ ବସି ନାହିଁ। ଦିନ 10ଟା ହେଲାଣି। ଯାଇଛନ୍ତି ଖଟିଯା, ଆସିକି ତତଲା ଭାତ ତତଲା ତରକାରୀ ଖାଇବେ। କୁଆଡ଼େ ଗଲ? ଦୁନିଆ ଆଡ଼େ ଦୁନିଆ ଜିନିଷ ପଡ଼ିଛି, ଟେକିକି ଟିକେ ରଖିବନି? କେତେ କହିବୁନି ଗୋଟେ ମଣିଷକୁ। କୁଆଡ଼େ ଗଲ? ଏଇ, ତୁ ଏଠି ବଇଛୁ କାହିଁକି ଗଲ? ଓଇ, ବସୁଛୁ କାହିଁକି? ତା କିସ ହେଇଛି?
ଜାଣିନି।
କିସ ହେଇଛି ଲୋ?
ଘର କଥା ମନେ ପଡୁଛି।
ଘର କଥା ମନେ ପଡୁଛି? ଘର କଥା ମନେ ପଡୁଛି ବୋଲି ତୁ ବସିକି ଏଇଠି ଏଇ ରକମ କାନ୍ଦିବୁ ନା କିସ? କିସ ହେଇଛି? କିଏ ଫୋନ କରିଥିଲା ନା? ଆଇସ ଘର ଫୋନ କରିଥିଲେନି? ଆଉ ମନେ ପଡ଼ିଲା କାହିଁକି ଏରକ ହଠାତ୍ ପୁଣି ଘର କଥା ମନେ ପଡ଼ିକି କାନ୍ଦିଲା? ହୁଁ, ନହେଲେ ଫୋନରେ ଟିକେ କଥା ହେଲୁନି। ତୁ ମତେ କହନି ସତ କଥା, ତୁ ଆଜି ମତେ କହିବୁ ନା, ତମ ଘର ହଉଛି କେଇଠି ଘର, ତମର ଘର କେତେ ଜଣ ଅଛନ୍ତି, ତମେ କେତେ ଭଉଣୀ, ବାପା ଅଛନ୍ତି ନା ମା ଅଛନ୍ତି ନା, କେତେ ଭାଇ ଭଉଣୀ କି କିସ ବାପା କରନ୍ତି, ମତେ କହିବୁ ନା ଟିକେ?
ମୋ ଭାଇ, ଦି ଭାଇ।
ହଁ।
ବାପା ଚାଉମିନ ଦୋକାନୀ କରନ୍ତି।
ହଉ।
ଆମେ ବହୁତ ଗରିବ ଘର।
ହଉ।
ବଡ଼ ଭାଇ ବମ୍ବେରେ ରହୁଛି।
ହଉ। ମା କିସ କରନ୍ତି?
ମା ଘରେ ସେମିତି ରୁହନ୍ତି, ମତେ ବହୁତ ଭଲ ପାଆନ୍ତି।
ହଁ, ବାପା ହଉଛି ଖାଲି ସେଇ ଚାଉମିନ ଦୋକାନ କରନ୍ତି ନା?
ମଦ ପିଇ ଆସି ମାଆକୁ ମାରନ୍ତି, ଘର ଝଗଡ଼ା କରନ୍ତି।
ଓଲ ହଁ, ପଳିଆ, ସେଠି ପଡ଼ିଯିବୁ, ପଳିଆ। ଆଉ ହଉଛି ଆଜି ମା କଥା ମନେ ପଡ଼ିକି କାନ୍ଦିଲୁ ନା କିସ? କାନ୍ଦ ନା, ଫୋନ କରିବୁ ମା କତିକି। ମୁଁ ତ କେବେ ତ ତୁ ମତେ କହୁନୁ, ସବୁବେଳେ ତ କଣ୍ଟାର ଲୁଗା ପକେଇକି ମୋ ସହିତ ଝଗଡ଼ା କରୁ। ମୁଁ ଜାଣିବି କେଇଠି ତୋର କେତେ ଭାଇ କେତେ ଭଉଣୀ, ତୁ ସିନା ଭଲ ଟିକେ ରହିନେ ମୁଁ ତୋତେ ପଚାରିମି, ଇଏ କରିମି। ତୁ ତ ଫାଁ ଫାଁ ମୋ ଉପରେ ସବୁବେଳେ ଡାକିବୁ। ହଉ ହେଲା, ସେ ଆସନ୍ତୁ, ଆସିନେ ମୁଁ କହିମି, ଆଉ ତାଙ୍କ ମୋବାଇଲ ଆଣିକି ତୋର ଫୋନ୍ରେ କଥା ହେଇଯିବୁ ମା ସାଙ୍ଗରେ। କିସ କହୁଛୁ? ଆଉ ଯା, ଭାତ ଟିକେ ବସେଇଦେବୁ। ମୁଁ ବାଡ଼ିକି ଯାଇଥିନି, ଆଉ ମୁଁ ପରିବା କାଟି ଦେଉଛି, ତୁ ଭାତ ରାନ୍ଧିଦେ, ମୁଁ ତରକାରୀଟା ରାନ୍ଧି ଦେଇକି ଟିକେ ଜିମି। ହେଉଛି ତାଙ୍କର କାହିଁକି ଡାକିଥିଲେ ନା, ମୁଁ ତାଙ୍କ ଦ୍ୱାରକୁ ଟିକେ ଜିମି। ହଉ ଯା, ଭାତଟା ବସେଇଦେବୁ, ମୁଁ ପରିବା ଯୋଗାଡ଼ ଦେଇକି ମୁଁ ଯାଉଛି। ତାଙ୍କର କାହିଁକି ଡାକିଥିଲେ ନା ମତେ। ଛୁଆ ତାକୁ ଓହ୍ଲେଇ, ତାକୁ ଓହ୍ଲେଇ ନା, ପଡ଼ିଯିବ ଛୁଆ। କେଇଠି ବସିଛି ନା ପଡ଼ିଆ। ହଁ ହଁ, ଓହ୍ଲେଇଆ, ଓହ୍ଲେଇଆ, ଓହ୍ଲେଇଆ। ସେ ସବୁ ଏଇଖିନା ଛୁଆ ପଡ଼ି ଯାଇଥାନ୍ତା। ଚା, ତରକାରୀଟା ରାନ୍ଧିଦିଏ। ହେ, ଭାଇ ଶୋଇଛି, ଭାଇ ଶୋଇଛି, ମାରିବ। ଖାଲି ତ ତାକୁ ପକଉଛୁ କାହିଁକି? ଭାତ ବସେଇ ଦେ, ଭାତ ବସେଇ ଦେ, ମୁଁ ପରିବା ଯୋଗାଡ଼ ଦଉଛି। ଆଉ ହଉଛି ଭାତ ହାଣ୍ଡି ଏଇନେ ଜାଣିନୁ ନା, ମୁଁ ତୋତେ ଖୋଲିକି ଦେଲେ ନବୁ। ଆସିଲୁନି ଏଠି ବର୍ଷ 2 ବର୍ଷ ହେଲା, ତ ଦେଖାଉନା କେଇଠି ଭାତ ହାଣ୍ଡି, କେଇଠି କିସ। ତୁ ମୁଁ ତୋତେ ଏଇଟା କହିନେ ଏଇଟା କରିବୁ, ସେଇଟା କହିନେ ସେଇଟା କରିବୁ। ଗ୍ୟାସରେ ରନ୍ଧା ଯିବନି। ନମସ୍କାର, ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ସିନା ଲାଇକ୍ କଲେ, କମେଣ୍ଟ କଲେ ମୁଁ ଆଗକୁ ଆଗକୁ ବ୍ଲଗ୍ ବଢ଼େଇବି। ଆପଣ କହିଲେ ମୁଁ ଜାଣିବି କେମିତି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗୁଛି କି ଆଉ କେଉଁ ବ୍ଲଗ୍ ଭଲ ଲାଗୁଛି। ଆପଣ ସିନା ମୋତେ କମେଣ୍ଟ କରିକି କହିଲେ ମୁଁ ଆଉ ଅନ୍ୟ ଅନ୍ୟ ବ୍ଲଗ୍ ଆପଣମାନଙ୍କୁ ଦେଖାଇବି। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।